ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଚଳିତ ବର୍ଷ ଆଇପିଏଲରେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। 2020ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଯାଇଥିଲେ ମଧ୍ୟ ଲୋକଙ୍କ ମନରେ ଏବେ ବି କ୍ରେଜ୍ ପୂର୍ବପରି ଜାରି ରହିଛି। ତେବେ ଚଳିତ ବର୍ଷ ଧୋନିଙ୍କୁ ନେଇ ଏକ ନୂଆ ରୂପ ଦେଖାଯାଇଛି। ଦଳର ସର୍ବଶ୍ରେଷ୍ଠ ଫିନିସର ଭାବେ ଖେଳୁଥିବା ମାହି ଏବେ ଦଳ ପାଇଁ ଟେଲ୍ ଏଣ୍ଡର ଭୂମିକାରେ ଆସୁଛନ୍ତି। ଏହାପରେ ବି ଧୋନିଙ୍କ ଲୋକପ୍ରିୟତା ଷ୍ଟାଡିୟମ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳୁଛି। ତେଣୁ ଧୋନିଙ୍କ ଏହି ପପୁଲାରିଟି ଦେଖିବା ପାଇଁ ଆଇପିଏଲର ନାଁ ବଦଳିବାକୁ ଯାଉଛି। ଆଇପିଏଲ ଜାଗାରେ ଏହାକୁ ନାମିତ କରାଯିବ ବୋଲି ଶୁଣାଯାଉଛି। ଆଇପିଏଲର 16ତମ ସିଜନରେ ଧୋନିଙ୍କ ଏପର୍ଯ୍ୟନ୍ତ ଗୋଟିଏ ଇନିଂସରେ 20ଟି ବଲ୍ ମଧ୍ୟ ଖେଳିନାହାନ୍ତି। ପରେ ମଧ୍ୟ ଲୋକଙ୍କ ମାହିଙ୍କ ଗୋଟିଏ ଝଲକା ଦେଖିବା ପାଇଁ ପାଗଳ ପରି ହେଉଛନ୍ତି। ତେବେ ଧୋନି 20ଟି ବଲ୍ ଖେଳିବାକୁ ପଡ଼ିଆକୁ ଆସିଥିଲେ ବି ସେହି ମୁହୂର୍ତ୍ତକୁ ଖୁବ୍ ଉପଭୋଗ କରୁଛନ୍ତି ଦର୍ଶକ। ଏପରିକି ବିରୋଧୀ ଦଳ ଷ୍ଟାଡିୟମରେ ମ୍ୟାଚ୍ ଥିଲେ ମଧ୍ୟ ଗ୍ୟାଲେରୀରେ କେବଳ ୟେଲୋ ଜର୍ସି ହିଁ ଦେଖିବାକୁ ମିଳିଥାଏ। ତେଣୁ ଯଦି ଆଇପିଏଲକୁ କେବଳ ଝଲକ ପାଇବା ପାଇଁ ଦର୍ଶକ ଅପେକ୍ଷା କରିଛନ୍ତି, ତେବେ ଆଇପିଏଲର ନାଁ ବଦଳିଯିବା ଆବଶ୍ୟକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବଦଳରେ ଏହାର ନାଁ ଏମଏସ୍ ଧୋନି ଟ୍ରଫି କରିଦେବା ଉଚିତ ହୋଇପାରେ। ଏହା ଫ୍ୟାନ୍ସମାନଙ୍କୁ ଧୋନିଙ୍କ ସହ ସବୁ ଦିନ ପାଇଁ ଯୋଡ଼ି ରଖିବ ବୋଲି ଆଶା କରାଯାଉଛି। ତେବେ ଏହା ଏକ ଅଫିସିଆଲି ଘୋଷଣା ନୁହେଁ। ବର୍ତ୍ତମାନ ଏମିତି ଏକ ଆଲୋଚନା ମୁଣ୍ଡ ଟେକିଛି। ଆଇପିଏଲ ନାଁ ବଦଳାଇବା ଏମଏସ୍ ଧୋନି ଟ୍ରଫି ଦିଆଯିବ ବୋଲି ଆଶା କରାଯାଉଛି। ତେବେ ଚଳିତ ବର୍ଷ ଧୋନି ଦମଦାର ଫର୍ମରେ ରହିଥିବା ବେଳେ ଇନିଂସରେ ଦୁଇଟି ତିନିଟି ବଲ୍ ପାଇଁ ମଇଦାନକୁ ଆସୁଥିବା ମାହି ପୁରୁଣା ଅନ୍ଦାଜରେ ଛକା ମାରି ଦଳକୁ ବଡ଼ ସ୍କୋର ଆଡ଼କୁ ପହଞ୍ଚାଉଛନ୍ତି। ତେବେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରତି ଧୋନିଙ୍କ ତ୍ୟାଗ ଯୋଗୁଁ ଦଳ ପଞ୍ଚମ ଟାଇଟଲ ଜିତି ତାଙ୍କୁ ବିଦାୟ ଦେବାକୁ ଚେଷ୍ଟା କରୁଛି।